ପିଲେ ଶୁଣିଲଣି? ସରିତା କଥାକୁ ଜାଣିଲଣି? ଶୁଣିନାହଁ ଯଦି ଶୁଣ। ଗପଟିର ନାମ ଭଙ୍ଗା କଣ୍ଢେଇ, ଲେଖକ ମାଳାକାର। ସରିତା, ସରିତା ସାହୁ, ଗରିବ ଘର, ବାପା ନାହିଁ, ମା ଝିଅ ଦୁଇ ଜଣ। ଜମିବାଡ଼ି କିଛି ନାହିଁ, ଘରଡିହ ବି ନାହିଁ। ବାପା ଥିଲା ତାର ଶ୍ୱାସ ରୋଗୀ, ତା ସାଙ୍ଗକୁ ଜଣ୍ଡିସ୍। ପଇସା ଅଭାବରୁ ବାପା ତାର ରୋଗରେ ପଡ଼ି ଘାଣ୍ଟି ହୋଇ ମଲା। ଔଷଧ ଟୋପାଏ ପାଇଲା ନାହିଁ। ସରିତାର ମାଆଙ୍କ ନାମ ସୁଲୋଚନା। ସରିତାର ବାପା ମଲାବେଳକୁ ସରିତାକୁ ମାତ୍ର 12 ବର୍ଷ। ଗୋଟିଏ ବୋଲି ଝିଅ, ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଗୋବିନ୍ଦପୁର ଗାଁକୁ ତା ବାପା ପଳେଇ ଆସିଥିଲେ। ସେଇ ଗାଁର ଖଣ୍ଡିଏ ଅନାବାଦୀ ଜମି ଉପରେ ଝାଟିମାଟିର ଘରଟିଏ କରି ସ୍ତ୍ରୀ ସୁଲୋଚନା ଓ ଝିଅ ସରିତା ସହ ରହୁଥିଲେ। ଝିଅକୁ ଏଇ ଗୋବିନ୍ଦପୁର ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ଦେଇଥିଲେ। ସରିତାର ପାଠ ପଢ଼ିବାର ଇଚ୍ଛା ଥିଲା ବହୁତ, ହେଲେ କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ, ଏହିପରି ଅବସ୍ଥା। ପାଠ ପଢ଼ିବା ପାଇଁ ଅର୍ଥର ଆବଶ୍ୟକ। ବାପା ମରିବା ପରେ ସୁଲୋଚନା ଦେବୀ ପର ଘରେ ବାସନ ମାଜିଲେ, ଗୁହାଳ କାଢ଼ିଲେ, ଧାନ ଉଁସେଇଲେ। ସରିତା ମଧ୍ୟ ମାଆକୁ ସାହାଯ୍ୟ କଲା। ମଝିରେ ମଝିରେ ସୁଲୋଚନା ଦେବୀ ଝିଅକୁ 2 ଟଙ୍କା 3 ଟଙ୍କା ଦିଅନ୍ତି ସ୍କୁଲରେ ଆଇସ୍କ୍ରିମ୍ କିମ୍ବା ପୁଚକା କିମ୍ବା ଆଉ କିଛି ଖାଇବା ପାଇଁ। ସିଏ ସେ ପଇସାକୁ ଖର୍ଚ୍ଚ ନ କରି ସଞ୍ଚୟ କରେ। ସେଇ ସଞ୍ଚୟ ପଇସାରେ ବେଳେବେଳେ ବହି, ଖାତା, କଲମ ଆଦି କିଣି ଆଣେ। ବର୍ତ୍ତମାନ ସେ ସପ୍ତମ ଶ୍ରେଣୀରେ ଛାତ୍ରୀ। ସ୍କୁଲରେ ବହୁଦିନ ଧରି ଧନୀ ଘରର ପିଲା ପଢ଼ି ଆସୁଛନ୍ତି। ସେମାନେ ସରିତା ସହ ସାଙ୍ଗ ହୁଅନ୍ତି ନାହିଁ। ସରିତାର ଦେହରେ ସାବୁନ ବାଜେନି, ମଥାରେ ତେଲ ନଥାଏ, ମୁହଁରେ ନଥାଏ ପାଉଡ଼ର, ସ୍କୁଲ ଡ୍ରେସ୍ ମଇଳା। ତେଣୁ ତା ସାଙ୍ଗରେ ସାଙ୍ଗ ହେବ ବା କିଏ? ସରିତାର ଶିକ୍ଷୟିତ୍ରୀମାନେ ମଧ୍ୟ ସରିତାକୁ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ। ସରିତାର ସେତିକି ଖାତର ନଥାଏ। ତାର ଜ୍ୟାମିତି ବାକ୍ସଟିଏ ନାହିଁ। ସେଦିନ ଯାହା ପଇସା ସଞ୍ଚୟ କରିଥିଲା ନେଇ ନୂଆ ଜ୍ୟାମିତି ବାକ୍ସଟିଏ କିଣିଲା। ମନ ଖୁସିରେ ଜ୍ୟାମିତି ବାକ୍ସ ନେଇ ସ୍କୁଲକୁ ଗଲା। କିନ୍ତୁ ତାର ନୂଆ ଜ୍ୟାମିତି ବାକ୍ସକୁ ଦେଖି ଲିପା ପାଟି କଲା, ଏଇଟା ମୋ ଜ୍ୟାମିତି ବାକ୍ସ, ତୁ ମୋ ଜ୍ୟାମିତି ବାକ୍ସ ଚୋରି କରି ନେଇଛୁ। ମୁଁ ଯେତେ ଖୋଜିଲେ ମଧ୍ୟ ପାଉନାହିଁ, ଚୋରଣୀ କୋଉଠିକାର। ଲିପାର ସାଙ୍ଗମାନେ ମଧ୍ୟ ଲିପାକୁ ସମର୍ଥନ କଲେ। ରତନୀ, ପ୍ରଭା, ସୁନନ୍ଦା, ଲିପିକା ସମସ୍ତେ କହିଲେ ସରିତା ଚୋରିଣୀଟିଏ। କିଏ କହିଲା ମୋର ପେନସିଲ୍ ସେଦିନ ଚୋରି ହେଇଗଲା, ମୁଁ ଭାବିଲି କିଏ ଚୋରି କଲା। ଆଉ ଜଣେ କହିଲା, ହଁ ମୋର ପରା ସେଦିନ କଲମଟା କିଏ ନେଇଗଲା। ସଙ୍ଗେ ସଙ୍ଗେ ଉତ୍ତର ଆସିଲା, ନବ ଆଉ କିଏ, ଏହି ସରିତା ନେଇଛି, ଆଜି ଧରା ପଡ଼ିଲା। ସରିତା ଜ୍ୟାମିତି ବାକ୍ସ ନିଜେ କିଣିଛି ବୋଲି ଯେତେ ସଫେଇ ଦେଲା, କେହି ତା କଥା ମାନିଲେ ନାହିଁ କି ଶୁଣିଲେ ନାହିଁ। ସଭିଙ୍କ ମୁହଁରେ ଗୋଟିଏ କଥା, ତୋର ପଇସା କାହିଁ ଯେ ତୁ ଜ୍ୟାମିତି ବାକ୍ସ କିଣିବୁ? ପୁଣି ଲିପାର ଜ୍ୟାମିତି ବାକ୍ସ ଯେମିତି ତୋର ଠିକ୍ ସେମିତି। କଥାଟା ଯାଇ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚିଲା। ପ୍ରଧାନ ଶିକ୍ଷୟିତ୍ରୀ, ଶ୍ରେଣୀ ଶିକ୍ଷୟିତ୍ରୀ ସରିତାକୁ ଡାକି ପଚାରିଲେ, ତାକୁ ଜ୍ୟାମିତି ବାକ୍ସଟି ଫେରେଇ ଦେବାକୁ କହିଲେ। ସରିତାର ସତ କଥାକୁ ସେମାନେ ଗ୍ରହଣ କଲେ ନାହିଁ। ସରିତାର ଅର୍ଥ ଅଭାବ ହିଁ ସବୁର ମୂଳ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସରିତାଠୁଁ ଜୋର କରି ଜ୍ୟାମିତି ବାକ୍ସ ନେଇ ଲିପାକୁ ଦେଇଦେଲେ। ଅପମାନ ଓ ଲାଞ୍ଛନାରେ ସରିତା ଘରକୁ ଫେରିଲା। ସୁଲୋଚନା ଦେବୀଙ୍କ ପାଖରେ କାନ୍ଦି ସବୁ କହିଲା। ମା ଝିଅ ଦୁଇ ଜଣ ଆଖିରୁ ଲୁହ ଗଡ଼େଇଲେ। ସରିତା କହିଲା, ଏତେ ଅପମାନ ପରେ ମୁଁ ସେ ସ୍କୁଲକୁ ଯିବି କେମିତି ବୋଉ? ସୁଲୋଚନା ଦେବୀ କହିଲେ, ନାଇଁରେ ମା, ଆମର ଆଉ ପଢ଼ିବା ଦରକାର ନାହିଁ, ତୁ ଆଉ ସ୍କୁଲକୁ ଯିବୁନି। ଏକଥା ଶୁଣି ସରିତା କହିଲା, ମା, ମୁଁ କ'ଣ ପାଠ ପଢ଼ିବିନି? ବଡ଼ ମଣିଷ ହେଇପାରିବିନି? ସୁଲୋଚନା ଦେବୀ ଝିଅର ମୁହଁକୁ କେବଳ ଚାହିଁ ରହିଲେ। ତାଙ୍କ ତୁଣ୍ଡରେ ଉତ୍ତର ନଥିଲା। କଥା ଏତିକିରେ ସରିଲା ନାହିଁ। ସରିତା ବହି, ଖାତା, ପେନସିଲ୍ ଆଦି ଚୋରି କରୁଛି ବୋଲି ଗାଁ ସାରା ଚହଳ ପଡ଼ିଗଲା। ସମସ୍ତେ ଚୋରଣୀ ବୋଲି କହି ତା ମା ପାଖରେ ଫେରାଦ ହେଲେ। ଏକଥା ସହିପାରିଲେ ନାହିଁ ସୁଲୋଚନା ଦେବୀ। ଗାଁ ଲୋକଙ୍କର ଟାହି ଟାପରାରୁ ମୁକ୍ତି ପାଇବାକୁ ଓ ଝିଅକୁ ମଣିଷ କରିବାକୁ ସେ ବାଟ ଖୋଜିଲେ। ଖୋଜିଲେ ଉପାୟ ମିଳେ।
ପଥହରା ମଣିଷଟିଏ ଚେଷ୍ଟା କଲେ ପଥ ପାଏ, ବିପଦରେ ପଡ଼ିଲେ ବୁଦ୍ଧି ମିଳେ। ରାତି ସାରା ମା ଝିଅଙ୍କ ଭିତରେ ଆଲୋଚନା ଚାଲିଲା। ଶେଷରେ ସୁଲୋଚନା ଦେବୀ ସ୍ଥିର କଲେ ସେ ଏ ଗାଁ ଛାଡ଼ି ଚାଲିଯିବେ। ସକାଳ ହେଲା। ସୂରୁଜ ନାଲି କିରଣ ଢାଳିଦେଲେ। ଗାଁ ହୋଇ ଉଠିଲା ଚଳଚଞ୍ଚଳ। ସୁଲୋଚନା ଦେବୀ ସ୍କୁଲକୁ ଗଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଲେ, ମୋ ଝିଅ ଆଉ ଏଠି ପଢ଼ିବ ନାହିଁ, ତାର ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗେ ସଙ୍ଗେ ବିଦ୍ୟାଳୟ ପରିତ୍ୟାଗ ପତ୍ର ଦେଲେ ଏବଂ କହିଲେ, ଝିଅକୁ କହିବେ ଆଉ ଯେମିତି ଚୋରି ନ କରେ। ସୁଲୋଚନା ଦେବୀ ଛାତିରେ ଛାତିଏ ଦୁଃଖ ଭର୍ତ୍ତି କରି ସ୍କୁଲରୁ ଫେରିଆସିଲେ। ସେଦିନ ସ୍କୁଲରେ ସଭିଙ୍କର ଚର୍ଚ୍ଚା ସରିତା ବିଷୟରେ। ଚୋରଣୀ ଆଜି ସ୍କୁଲରୁ ପଳେଇଲା, ଭଲ ହେଇଛି, ସେ ଥିଲେ ସଭିଙ୍କର ଜିନିଷ ଚୋରେଇ ନେଇଥାନ୍ତା। ଲିପାର ମନ ବେଶୀ ଖୁସି, ଚୋରକୁ ଠିକ୍ ଶାସ୍ତି ମିଳିଛି। ଲିପାର ସାଙ୍ଗମାନେ ମଧ୍ୟ ଲିପାକୁ କହୁଥାନ୍ତି, ଯାହା ହଉ ତୋ ହାତରେ ସେ ଧରା ପଡ଼ିଲା, ପାଠ ପଢ଼ିବାକୁ ଆସି ସେ ସମସ୍ତଙ୍କୁ ଠକୁଥିଲା। ଲିପାର ଛାତି ଖୁସିରେ କୁଣ୍ଢେମୋଟ ହୋଇଯାଉଥିଲା। ସ୍କୁଲ ଛୁଟି ହେଲା। ଲିପା ଯାଇ ଘରେ ପହଞ୍ଚିଲା। ସେଦିନ ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ବସିଲା ଲିପା। ଗଣିତ ବହି ଖୋଜିଲା ସେ ବହି ଥାକରୁ। ହଠାତ୍ ଜ୍ୟାମିତି ବାକ୍ସ ତା ହାତରେ ବାଜିଲା। ସେ କାଢ଼ି ଆଣିଲା ଜ୍ୟାମିତି ବାକ୍ସଟି। ଆରେ, ଇଏ ତ ମୋ ଜ୍ୟାମିତି ବାକ୍ସ! ତାହେଲେ ମୁଁ ସରିତାଠୁ ଆଣିଥିବା ବାକ୍ସଟି କାହାର? ପ୍ରକୃତରେ ସେ କ'ଣ ଜ୍ୟାମିତି ବାକ୍ସ କିଣିଥିଲା? ଦୁଇଟି ଜ୍ୟାମିତି ବାକ୍ସକୁ ଆଣି ପାଖରେ ଥୋଇଲା, ଠିକ୍ ଏକାପରି। ଲିପାର ଆଖିରେ ଲୁହ ଜକେଇ ଆସିଲା। ସେ ନିର୍ଦ୍ଦୋଷ ଝିଅଟାକୁ ଚୋରଣୀ କରିଦେଲା। ତା ମା ଆଜି ତାକୁ ସ୍କୁଲରୁ ବାହାର କରିନେଲେ। ଏ କି ଭୁଲ କଲା ସିଏ? ସେ ନିଜକୁ କ୍ଷମା କରିପାରିଲା ନାହିଁ। ଗୁମ୍ ମାରି ବସି ପଡ଼ିଲା ଖଟ ଉପରେ। ନିଜକୁ ଧିକ୍କାର କଲା। ନିଜ ଜ୍ୟାମିତି ବାକ୍ସଟାକୁ ସେ ନିଜେ ସାଇତି ନ ରଖି ଅନ୍ୟକୁ ଚୋର ବନେଇଦେଲା। ବାପା ମା ଜାଣିଲେ, ବହୁତ ଗାଳି ଦେଲେ। ମା କହିଲେ, କାଲି ସକାଳେ ଯାଇ ତା ଜ୍ୟାମିତି ବାକ୍ସ ଫେରେଇ ଦେବୁ, କ୍ଷମା ମାଗିବୁ। ବାପା କହିଲେ, ମୁଁ ଯିବି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହି ପୁଣି ତା ନାଁ ଲେଖେଇଦେବି। ଲିପାକୁ ରାତି ସାରା ନିଦ ନାହିଁ। ସେ ସରିତାକୁ ବହୁତ କଟୁ କଥା କହିଛି। ତା ସାଙ୍ଗମାନେ ବହୁତ ଗାଳି ଦେଇଛନ୍ତି। ଶିକ୍ଷୟିତ୍ରୀମାନେ ତାରି କଥାରେ ବିଶ୍ୱାସ କରି ସରିତାକୁ ଅପମାନ ଦେଇଛନ୍ତି। ଲିପାର ସବୁ କଥା ଗୋଟି ଗୋଟି ହୋଇ ମନେ ପଡ଼ିଲା। ନିଦ ଆସିବ ବା କୁଆଡ଼ୁ? ସକାଳେ ଲିପା ଉଠି ସରିତା ଘରକୁ ଧାଇଁଲା। ହାତରେ ତାର ଜ୍ୟାମିତି ବାକ୍ସ। ସରିତାର ଘରେ ପହଞ୍ଚି ଦେଖିଲା ସରିତା ଘର ଫାଙ୍କା, କେହି ନାହାନ୍ତି। ପଡ଼ିଶା ଘର ଲୋକ କହିଲେ, ମା ଝିଅ ଗାଁ ଛାଡ଼ି ଚାଲିଗଲେ, ଏଇ ସକାଳ ଲୋକାଲ ଟ୍ରେନରେ ସେ ପଳେଇବେ। ତୋର କିଛି ନେଇଯାଇଛନ୍ତି କି ମା? ତା ଝିଅଟା ତ ଚୋରଣୀ। କିଛି ଯଦି ନେଇଛନ୍ତି ଷ୍ଟେସନକୁ ପଳା, ତାଙ୍କ ଭେଟ ପାଇଯିବୁ। ଲିପା ଷ୍ଟେସନ ଧାଇଁଲା। ଅଳ୍ପ ଦୂରରେ ରେଲୱେ ଷ୍ଟେସନ। ଟ୍ରେନ୍ ଆସିଲା, ଷ୍ଟେସନରେ ଅଟକିଲା। ଲିପା ଧାଇଁଛି। ଲିପା ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଲିପା ଚାହିଁ ରହିଲା ଟ୍ରେନ୍କୁ। ଟ୍ରେନ୍ ଦୂରେଇ ଗଲା ଧୀରେ ଧୀରେ, ତା ସହିତ ସରିତା ଓ ସୁଲୋଚନା ଦେବୀ ମଧ୍ୟ। ଲିପା ପାଇଁ ଗାଁ ଛାଡ଼ିଲା ସରିତା। କି ଭୁଲ ସେ କଲା? ଲିପା ନିଜକୁ କ୍ଷମା କରିପାରୁନଥିଲା। ଭାବୁଥିଲା ହୁଏତ ସରିତା ପାଖରୁ ସେ କେବେ ବି କ୍ଷମା ପାଇପାରିବ ନାହିଁ, ତା ସହିତ ଆଉ କେବେ ବି ଦେଖା ହେବନି। ତଳକୁ ମୁହଁ ପୋତିଦେଲା ଲିପା। ହଠାତ୍ ତା ଆଖିରେ ପଡ଼ିଲା ଗୋଟିଏ ଭଙ୍ଗା କଣ୍ଢେଇ। କଣ୍ଢେଇଟି ଦିଫାଳ ହେଇଯାଇଛି ମଝିରୁ। ମୁଣ୍ଡ ଫାଳଟି ପଡ଼ିଛି ତଳେ, ଗୋଡ଼ ଫାଳଟି ନାହିଁ। ମୁଣ୍ଡ ଫାଳଟିକୁ ଉଠେଇ ନେଲା ଲିପା। ଆଖିରେ ଭରିଗଲା ଲୁହ। ଆର ଫାଳକ ମିଳିବନି ଆଉ, ଯୋଡ଼ି ହେବନି ଭଙ୍ଗା କଣ୍ଢେଇ, ବାହୁଡ଼ିବନି ଆଉ ସରିତା। କଣ୍ଢେଇର ଭଙ୍ଗା ଫାଳକୁ ଧରି ଘରକୁ ମୁହାଁଇଲା ଲିପା, ଆଖିରେ ଆଖିଏ ଲୁହ ନେଇ। ଧନ୍ୟବାଦ।